ଦେଖନ୍ତୁ, ସାରର ପ୍ରକୃତର ଅଭାବ କ'ଣ? ଏଇଟା କୃତ୍ରିମ ବ୍ୟବସ୍ଥା ଥିଲା। ଆପଣଙ୍କର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ସବୁବେଳେ କୃଷକମାନଙ୍କ ପ୍ରତି ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା, ଆଜି ଆପଣ ଦେଖୁଛନ୍ତି। ମୋତେ ଯେତେବେଳେ ଏ ପଞ୍ଚାୟତରୁ ଏଇ ଯେଉଁ ଆମର ସୋସାଇଟି ଯେଉଁ ଅଛି ନଖରାର ମୋତେ ମିଳିଥିଲା ଏବଂ ଆଗ୍ରାହାଟରୁ ସୋସାଇଟିରୁ ମୋତେ ମଧ୍ୟ ତା'ର ସେ ସମସ୍ତେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଫୋନ୍ କରିଥିଲେ। ତା ସହିତ ଆପଣଙ୍କର ଇନ୍ଦ୍ରାଣୀ ପାଟଣାର ମଧ୍ୟ ଫୋନ୍ କରିଥିଲେ। ତେଣୁ ମୁଁ ଦେଖିଲି ଯେ ଏଇ ଯେଉଁ ସାର ପ୍ରକୃତରେ କୃତ୍ରିମ ଅଭାବ କି ପ୍ରକୃତରେ ଅଭାବ ହେଉଛି, ତାକୁ ମାନେ ଦେଖିବା ପାଇଁ ମୁଁ ଇମିଡ଼ିଏଟ୍ ଆପଣଙ୍କର ମାର୍କଫେଡ଼୍ ସହିତ କଥା ହେଇଥିଲି। ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ମୁଁ ଆସିଛି ଏଇ ଯେଉଁ ଆପଣଙ୍କର ନଖରା ପଞ୍ଚାୟତର ଏଇ ଯେଉଁ ହେଉଛି ନଖରା ସୋସାଇଟିର। ଆପଣ ଦେଖୁଛନ୍ତି, ଲୋକ ସୁରୁଖୁରୁ ଭାବେ ସାର ନେବେ, କାରଣ ଏଠି ଆପଣଙ୍କର ଯେତେ ଲୋକଙ୍କର ସାର ଦରକାର, ଆମେ ପ୍ରଚୁର ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦେବେ। କାରଣ କୃଷି ବଞ୍ଚିଲେ ଆମର ସମାଜ ବଞ୍ଚିବ। ତେଣୁ କୃଷକଙ୍କୁ ତାଙ୍କ ସମସ୍ୟା ପାଇଁ ସବୁବେଳେ ଏ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସବୁବେଳେ ତାଙ୍କ ପ୍ରତି ସଦା ସଦିଚ୍ଛା ଶୁଭକାମନା ଅଛି। କାରଣ ଆମେ ଏଇ ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ବିଜେପି ତରଫରୁ, ତା ଦେହରେ ଆପଣ ଦେଖିବେ ଆମର ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ତା ସହିତ ଆପଣଙ୍କର ରାଜ୍ୟର ସମସ୍ତଙ୍କର ଏ ପ୍ରତି ଧ୍ୟାନ ଅଛି। ଆଗାମୀ ଦିନରେ କୃଷକମାନଙ୍କର ସମସ୍ତ ସମସ୍ୟା ସମାଧାନ କରାଯିବ ଏବଂ ଏଠି ଦଳ ବଳ ନିର୍ବିଶେଷରେ କାହାକୁ ଛଡ଼ାଯିବନି। କୃଷକ କେଉଁ ଦଳର ନଥାନ୍ତି, ତେଣୁ ସମସ୍ତଙ୍କୁ ବାଣ୍ଟିବା ଏବଂ ଆଉ ଦରକାର ପଡ଼ିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରିବା, ସେ ମଧ୍ୟ ଆହୁରି ଦେବା ପାଇଁ, କୃଷକମାନଙ୍କ ପାଇଁ ସାର ଦେବା ପାଇଁ ବ୍ୟବସ୍ଥା କରିବେ।
ଆଜି କେତେ ସାର ଆସିଛି ଏବଂ ଇଏ ପର୍ଯ୍ୟାପ୍ତ?
ଆଜି ଆପଣଙ୍କର ଆମେ 222, 202 ଟ୍ରକ୍ ଏଠି ଆସିଛି ଆପଣଙ୍କର ନଖରା ମିନି ସୋସାଇଟିକୁ, ଯେଉଁଟାକି 444 ପିସ୍ ଆସିଛି। ଏବଂ ସମସ୍ତଙ୍କର ଯେଉଁ ଆମେ କୃଷକ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯଦି କାହାର ଆହୁରି ଦରକାର ଅଛି, ବ୍ୟବସ୍ଥା ଅଛି, ତାକୁ ଆମେ ପୂରଣ କରିବୁ। ସମସ୍ତେ ଶୃଙ୍ଖଳିତ ଭାବେ ନିଅନ୍ତୁ। ଯଦି କାହା ପ୍ରତି ଅନ୍ୟାୟ ହେଉଛି, ଆପଣ ଆପତ୍ତି କଲେ ଆମେ ତା'ର ବିଚାରକୁ ନେବୁ ଏବଂ ତାକୁ ମଧ୍ୟ ଯେଉଁଠି ଯଦି ବି କୌଣସି ସୋସାଇଟିରେ ଯଦି ଏ କୃଷକମାନଙ୍କ ପ୍ରତି ଅନ୍ୟାୟ ହେଉଥିବ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଚିତ ଦଣ୍ଡ ବିଧାନ କରିବେ।